ରବିବାରରେ ସକାଳୁ ସକାଳୁ ଜମୁଛି ରାଜଧାନୀରେ ପଥୋତ୍ସବ ଏବଂ ଶୀତୁଆ ସକାଳ ସହିତ ପଥୋତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ଜାଗମରାରେ ଚାଲିଛି ପଥୋତ୍ସବ କାର୍ଯ୍ୟକ୍ରମ। ଶୀତୁଆ ସକାଳ ସାଙ୍ଗକୁ ପଥୋତ୍ସବର ଉତ୍ସାହ ଲୋକଙ୍କୁ ଟାଣି ଆଣିଛି ରାସ୍ତାକୁ। ଜାଡ଼ ଶୀତରେ ନାଚ ଗୀତରେ ମୌଜମସ୍ତି କରୁଛନ୍ତି ରାଜଧାନୀର ଯୁବକ ଯୁବତୀ। ପାରମ୍ପରିକ ଖେଳ ସହିତ ଖାଦ୍ୟର ଆସର ମଧ୍ୟ ଜମିଛି। ଆଶୁତୋଷ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ଆପଣ ଦେଖନ୍ତି ପଥୋତ୍ସବ ଅବସର ଏବଂ ଶୀତୁଆ ସକାଳ, ତତ୍ସହିତ ଅନେକ କଥା ଦେଖୁଥିବା ଆପଣ, କେମିତି ଲୋକେ ଏନ୍ଜୟ କରୁଛନ୍ତି ଏ ସମୟକୁ?
ଦେଖନ୍ତୁ ପ୍ରିୟ, ଭୁବନେଶ୍ୱରବାସୀ ଅନେଇଥାନ୍ତି ପ୍ରତିବର୍ଷ ଜାନୁଆରୀର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଏବଂ ତୃତୀୟ ସପ୍ତାହକୁ ପଥ ଉତ୍ସବକୁ ପୁରା ଉତ୍ସାହର ସହ ମନାଇବା ପାଇଁ। ଆଜି ହେଉଛି ଦ୍ୱିତୀୟ ପଥ ଉତ୍ସବ, ଯେଉଁଠିକି ଆଜି ଜାଗମରାରେ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟଙ୍ଗଚିତ୍ର ଚାଲିଛି, ସ୍କେଟିଂ ଚାଲିଛି। ପୁରା ରାଜଧାନୀବାସୀ, ଖାଲି ଯୁବକ ଯୁବତୀ ନୁହଁ, ଏଥିରେ ମାନେ ବୟସ୍କଠୁ ଆରମ୍ଭ କରି ଛୋଟ ପିଲା ମଧ୍ୟ ସାମିଲ ଅଛନ୍ତି। ସମସ୍ତେ ସକାଳୁ ସକାଳୁ ଏଇ ଯେଉଁ ଶୀତୁଆ ଜାଡ଼ ଶୀତରେ ସମସ୍ତେ ଆଜି ଆସି ଏଇ ପଥ ଉତ୍ସବର ମଜା ନେଉଛନ୍ତି। କିଏ ଖେଳୁଛି ତ କିଏ ନାଚୁଛି, କେଉଁଠି ଜୁମ୍ବା ହେଉଛି ତ କେଉଁଠି କାର୍ଟୁନ ସହିତ ଫଟୋ ଉଠା ମଧ୍ୟ ଚାଲିଛି। ଅନେକ ସ୍ଥାନରେ ଆପଣ ଦେଖିପାରୁଥିବେ ଖାଦ୍ୟ ପସରାର ମଧ୍ୟ ଜମିଛି ଏବଂ ବିଭିନ୍ନ ଯେଉଁ ରହିଛି ଦେଶୀ ବିଦେଶୀ ଖାଦ୍ୟର ମଧ୍ୟ ପସରା ଜମିଛି। ଆମେ କଥା ହେବା, କିଛି ରାଜଧାନୀ ବସିଛନ୍ତି, କେତେ ଖୁସି ଲାଗୁଛି ପଥ ଉତ୍ସବରେ?
ହଁ, ସେକେଣ୍ଡ ଟାଇମ୍ ପାଇଁ ଏଇ ଯେଉଁ ପଥ ଉତ୍ସବ ଜାଗମରାରୁ ବରମୁଣ୍ଡା ପଡ଼ିଆକୁ ହେଇଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ମଧ୍ୟ। ଗଭର୍ଣ୍ଣମେଣ୍ଟର ପ୍ରୟାସ, ବିଏମ୍ସିର ସପୋର୍ଟ ଆଉ ବହୁତ ଲୋକମାନେ ଜେନେରାଲି ସେ ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ସକାଳୁ କେବେ ଉଠିନଥାନ୍ତି ଏ ଶୀତରେ, ନିୟରଲି ଆବାଉଟ୍ 12 ଡିଗ୍ରୀ ଟେମ୍ପରେଚରରୁ ସକାଳୁ ଉଠିକି ଆସି ଏ ଯେଉଁ ଅନୁଭୂତି ଲୋକଙ୍କର ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ମୋତେ ସବୁ ଲୋକଙ୍କୁ ଅନୁରୋଧ ଯେ ସକାଳୁ ଆସିକି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସକୁ ସକ୍ସେସ୍ କରନ୍ତୁ। ବା ବିଭିନ୍ନ ଟାଇପ୍ର ଖେଳ, ବ୍ୟଙ୍ଗଚିତ୍ର, sports, even if creature and activities like painting and sports, all the cycling, all the different type of gaming zones, all are attractive, and especially thanks to the sound system as well as the what is that?
ନିଶ୍ଚିତ ରୂପେ ପ୍ରିୟ, ଆପଣ ଶୁଣୁଥିଲେ, ଯେଉଁ ଲୋକ ସକାଳ ଶୀତରେ ଉଠି ପାରନ୍ତିନି ସେ ଆଜି ପଥ ଉତ୍ସବରେ ସାମିଲ ହେଇଛନ୍ତି। ଖାଲି ପଥ ଉତ୍ସବରେ ସାମିଲ ନୁହଁ, ଆପଣ ଜାଣିଥିବେ ଭୁବନେଶ୍ୱର ହଉ କିମ୍ବା ରାଜ୍ୟରେ ଯେକୌଣସି ପ୍ରତିଭା ମଧ୍ୟ ଲୁଚିକି ରହିଥାଏ, ଏଇ ମଞ୍ଚ ହିଁ ତାଙ୍କ ଟ୍ୟାଲେଣ୍ଟକୁ ଦେଖେଇଥାଏ ଏବଂ ଏଇଠାରୁ ସେମାନେ ଗୋଟେ ଗୋଟେ ସୁଯୋଗ ପାଇଥାନ୍ତି, ତାହା ମଧ୍ୟ ଆମେ କହିପାରିବା। ଏବଂ ଯେଉଁ ବିଭିନ୍ନ ପ୍ରକାର ଖେଳ କଥା କହୁଥିଲେ, ଆଉଟଡୋର କଥା କୁହନ୍ତୁ ଏବଂ ଯେଉଁ କଣ୍ଢେଇ ନାଚର ମଧ୍ୟ ରହିଛି, ବିଭିନ୍ନ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ପ୍ରିୟରଞ୍ଜନ।
ଏବଂ ଆଶୁତୋଷ, ସକାଳୁ ସକାଳୁ ଶୀତ ହେଉଛି, ଥଣ୍ଡା ହେଉଛି, ତା ସତ୍ତ୍ୱେ କୋଉଠି ନା କୋଉଠି ଲୋକଙ୍କର ସେ ଯେଉଁ ଆଗ୍ରହ ଉତ୍ସାହ ଆମେ ଦେଖିବାକୁ ପାଉଛେ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ପଥୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଓକେ ଆଶୁତୋଷ, ପରବର୍ତ୍ତୀ ସମୟରେ ଆମେ ସୁଯୋଗ ମିଳିଲେ ଏ ସମ୍ପର୍କରେ ଆଲୋଚନା କରିବା। ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ଯୋଡ଼ି ହେଇଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।